ମୁଁ ମଡ଼େଲ ସମ୍ପର୍ଣ୍ଣା ଶତପଥୀର ମଦର। ଆଉ ଏଇ କମ୍ପିଟିସନ୍ଟା ଥିଲା ମାନେ ସ୍ପେସିଫିକ୍ ରଜ ପାଇଁ, ରଜ ରାଜକୁମାରୀ ନା ରଜ ପ୍ରିନ୍ସେସ୍ କ'ଣ ଗୋଟେ ଟାଇଟଲ୍ ରଖିଛନ୍ତି। ତା ସହିତ କ୍ୟାଟେଗୋରିକାଲି କହିଥିଲେ ଯେ ଦୁଇଟା ଟ୍ରାଡ଼ିସନାଲ୍ ରାଉଣ୍ଡ କରିବେ। ତା ମାନେ କ'ଣ? ମୋର ଝିଅର ଦେଖନ୍ତୁ, ପୁରା ସିଏ ଓଡ଼ିଶାର କଳା ଆଉ ସଂସ୍କୃତିକୁ ନିଜ ପରିବହନ କରି ସେ ଚାଲୁଛି। ପୁରା କଳା ଆଉ ସଂସ୍କୃତି ଓଡ଼ିଶାର ସେ ରିଫ୍ଲେକ୍ଟ କରୁଛି। ତା ସହିତ ଆଉ ଗୋଟେ ରାଉଣ୍ଡରେ ବି ଥିଲା, ଯେଉଁଟାରେ କି ଦୁଇଟା, ଗୋଟେ ସମ୍ବଲପୁରୀ ଶାଢ଼ୀ ଆଉ ଗୋଟେ ଜୟଦେବ ଶାଢ଼ୀ ମିକ୍ସ କରିକି ସେ ପିନ୍ଧିଥିଲା। ଆଉ ଏତେ ସେ ଏକ୍ସପିରିଏନ୍ସ ମଡ଼େଲ, ସିଏ ଟ୍ରାଡ଼ିସନାଲ୍ ରାଉଣ୍ଡରେ କେମିତି ଚାଲନ୍ତି ସବୁ। ଆଉ କିଛି ଜଣ ବି, ଦୁଇ ତିନି ଜଣ ବି ଟ୍ରାଡ଼ିସନାଲ୍ ରାଉଣ୍ଡରେ ଠିକ୍ କରିଥିଲେ। କିନ୍ତୁ ଯେଉଁ କ୍ୟାଟେଗୋରିକାଲି ରଜ ପ୍ରିନ୍ସେସ୍ ଆଉ ଦୁଇଟା ଟ୍ରାଡ଼ିସନାଲ୍ ରାଉଣ୍ଡ କରିଥିଲେ, ସେଥିର ରିଫ୍ଲେକ୍ସନ୍ ୱିନର୍ମାନଙ୍କ ଭିତରେ କିଛି ନଥିଲା। ତାକୁ ହିଁ ତ ହାଇଲାଇଟ୍ କରିବା କଥା ନା। ଟ୍ରାଡ଼ିସନାଲ୍ ରାଉଣ୍ଡକୁ କେଉଁ ଭଳିଆ ଦେଖାଇବା କଥା, ଓଡ଼ିଶାର କଳା ଓ ସଂସ୍କୃତିକୁ ଚାଲିବା କଥା ଟ୍ରାଡ଼ିସନାଲ୍ ରାଉଣ୍ଡରେ କେଉଁ ଭଳିଆ, ସେଇଟା ତ ୱିନର୍ମାନଙ୍କ ପାଖରେ କିଛି ନଥିଲା। ତେଣୁ ଏଥିରୁ କ୍ଲିଅର୍ କଟ୍ ହେଉଛି ଯେ ସେମାନେ ନିଜର ମଡ଼େଲ, ଯେଉଁମାନେ ତାଙ୍କ ପାଖରେ ପଇସା ଦେଇକି ଟ୍ରେନିଂ ନେଉଛନ୍ତି, ସେମାନଙ୍କୁ ୱିନ୍ କରିଛନ୍ତି। ତା ସହିତ ଆମ ସହିତ ବି ଗୋଟେ ପ୍ରୋବ୍ଲେମ୍ ଲାଗି ରହିଛି ସବୁବେଳେ। ଆମର ଦୁଇ ଚାରି ଜଣ ରିଲେଟିଭ୍ ସବୁବେଳେ, ମୋ ଝିଅ ଏବେ CBSEରେ 93% ରଖିଛି +2ରେ, କିନ୍ତୁ ଆକ୍ଚୁଆଲି ସେ 96% ଡିଜର୍ଭ କରୁଥିଲା। ଆମେ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିଥିଲୁ। କିଛିଟା ଆନ୍ସର୍କୁ ସେମାନେ ମାନେ କରେକ୍ସନ୍ ହିଁ କରିନାହାନ୍ତି। ସମ୍ପର୍ଣ୍ଣା ଶତପଥୀ। ହଁ, ରିଲେଟିଭ୍ ସେଇଟା ପୋଲିସର ତ ମୁଁ ଡିଜିଙ୍କ ପାଖରେ ବି ଯାଇକିନା FIR ଦେଇଛି। ଏଇଠି ନୟାପଲ୍ଲୀ ପୋଲିସ ଷ୍ଟେସନରେ FIR। ନାଇଁ, ନାଁ କହିପାରିବିନି, ସେଇଟା ପୋଲିସ ନିଜେ ଇନକ୍ୱାରି କରିବ। ଆଉ ବୁଝିପାରିଲେ, ସେମାନେ ଏତେ ମାନେ ଲୋ କ୍ୟାଟେଗୋରୀକୁ ଯାଇଛନ୍ତି। ମୋ ରିଲେଟିଭ୍ସ CBSEକୁ ବି ହାତ କରିକିନା 96%ରୁ ମାନେ 93% ଆଣିଛି। କାହିଁକି ନା ତା'ର କିଛିଟା ଆନ୍ସର୍କୁ କରେକ୍ସନ୍ ହିଁ କରାଇନି। ଆମେ ରିଭ୍ୟାଲୁଏସନ୍ ପାଇଁ ଦେଇଛୁ, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଜନ୍ ଅଜୟ ବୋଲି ଜଣେ ବହୁତ ଭୁବନେଶ୍ୱର ସେ ନମ୍ବର ୱାନ୍ ଅର୍ଗାନାଇଜେସନ୍ ଅଛନ୍ତି, ମଡ଼େଲିଂ ଅର୍ଗାନାଇଜେସନ୍, ତାଙ୍କୁ ଆମେ ଦେଖା କରିବାକୁ ଯାଇଥିଲୁ। ସିଏ ତାଙ୍କ ଥର୍ଡ଼ ଫ୍ଲୋର୍ N3ର ଗୋଟେ ଅଫିସ୍ ଥିଲା ତାଙ୍କର, ଥର୍ଡ଼ ଫ୍ଲୋରରେ ରହିଥିଲେ। ଆମେ ଫର୍ଷ୍ଟ ଫ୍ଲୋରରେ କେୟାର ଟେକରକୁ ପଚାରୁଛୁ ଜନ୍ ଅଜୟ ସାର୍ ଅଛନ୍ତି? ସେ କହିଲେ ଏବେ ହାଫ୍ ଆନ୍ ଆୱାର ହେଲା ଆସିଲେ, ସେ ଉପରକୁ ଯାଇଛନ୍ତି। ଆମେ ଉପରକୁ ଯିବା ଭିତରେ ଆମ ରିଲେଟିଭ୍ ଜନ୍ ଅଜୟଙ୍କୁ କ'ଣ କହିଦେଇଥିଲେ, ସିଏ ସେମିତି ଫ୍ୟାନ୍ ଲାଇଟ୍ ଲାଗିଛି ତାଙ୍କ ଅଫିସରେ, ବାହାରୁ ଚାବି ପକେଇ ଛାତକୁ ପଳେଇଲେ, ଆମକୁ ଦେଖା କରିଲେନି। ମାନେ ହଁ, ଆମ ରିଲେଟିଭ୍ସ ଖରାପ ହେଇପାରନ୍ତି, କିନ୍ତୁ ଏଇ ମଡ଼େଲିଂ ଅର୍ଗାନାଇଜେସନ୍, ଏଇ ଏଜୁକେସନ୍ ଅର୍ଗାନାଇଜେସନ୍, CBSE କ୍ୟାଟେଗୋରୀର ଏମାନେ ସମସ୍ତେ ଆଟଲିଷ୍ଟ କାହାର ପଇସା କେହି ଦେଲେ ଆପଣ ଏତେ ତଳ ଲେଭେଲକୁ ଯାଆନ୍ତୁନି। ଆମକୁ ଏମିତି ଇଆଡ଼ୁ ସିଆଡ଼ୁ ସବୁ ପୋସ୍ଚର୍ସ ବି ଦେଖେଇବେ। ଆମେ ଯୁଆଡ଼େ ଯିବୁ ରିଲେଟିଭ୍ସ କହିଥିବେ, ଆମକୁ ମାନେ ଭଲଗାର ଆକ୍ଟିଭିଟିଜ୍ ଦେଖେଇକି ଫ୍ରଷ୍ଟ୍ରେଟ୍ କରେଇଦେବେ ଝିଅକୁ, ମୋତେ ସବୁ। କିନ୍ତୁ ସେମାନେ ସେ କିଛି କେମିତି ନ ଜିତୁ, କେମିତି ମାନେ ପ୍ରଥମରୁ ହିଁ ନର୍ଭସ୍ ହେଇଯାଉ। ହଁ, ହାରାସମେଣ୍ଟ କରୁଛନ୍ତି ରିଲେଟିଭ୍ସ। ଆଉ ଏଇମାନଙ୍କୁ ବି ଫର୍ଷ୍ଟ ଅଫ୍ ଅଲ୍ ମୋ ରିଲେଟିଭ୍ସ ପଇସା ଦେଇଛନ୍ତି ତାକୁ ବାହାର କରିବା, କାହିଁକିନା ଦୁଇ ତିନିଟା ଅର୍ଗାନାଇଜେସନ୍ ବାହାର କରେଇଛନ୍ତି ସେମିତି, ଯେଉଁଠି ସେ ୱିନର୍ ହେବା କଥା ସେଇଠି ବାହାର କରେଇଛନ୍ତି। ସେକେଣ୍ଡ ଅଫ୍ ରିଜନ୍ ହେଉଛି ଏମାନେ ନିଜର ଟ୍ରେନ୍ ମଡ଼େଲ୍ସକୁ ଏମାନେ ୱିନର୍ କରିଛନ୍ତି। ହଁ, thank you.
Organisation ନିରପେକ୍ଷ ଭାବେ କମ୍ପିଟିସନ୍ କରେ?
ହଁ, ମୁଁ ଚାହୁଁଛି ନିରପେକ୍ଷ ଭାବେ ଅର୍ଗାନାଇଜେସନ୍ କମ୍ପିଟିସନ୍ କରାନ୍ତୁ, କାହିଁକିନା ପିଲାମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି।